ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ ପୁଣି ବର୍ଷିବ ବର୍ଷା, ଫୁଲିବ ସୁବର୍ଣ୍ଣରେଖା ସହ ବୈତରଣୀ ଓ ବୁଢ଼ାବଳଙ୍ଗ। ତେବେ ସକ୍ରିୟ ଆଉ ଏକ ଘୂର୍ଣ୍ଣିବଳୟ, ଆଜିଠାରୁ ପୁଣି ଥରେ ବଢ଼ିଯିବ ବର୍ଷା। ଉତ୍ତର ଉପକୂଳରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଅଛି। ପୁଣି ଫୁଲିବ ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗ। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଅଛି, ଯାହା ପ୍ରଭାବରେ ଆଜିଠାରୁ ପୁଣି ଥରେ ରାଜ୍ୟରେ ବର୍ଷା ଛେଚିବାର ଆରମ୍ଭ ହୋଇଯିବ। 23, 24 ଓ 25 ତାରିଖରେ 3 ଦିନ ଧରି ରାଜ୍ୟରେ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ପରିଲକ୍ଷିତ ହେବ। କାଲିଠାରୁ ବର୍ଷା ପୁଣି ଥରେ ବଢ଼ିଯିବ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତପୁର, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟଟି ଜାରି କରାଯାଇଅଛି। ସେହିଭଳି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ତେବେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ନା ନାହିଁ ଓ ଏହାର ପ୍ରଭାବ କେତେ ରହିବ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ବୋଲି କହିଛନ୍ତି। 1 ଜୁନ୍ 2022ରୁ 21 ଅଗଷ୍ଟ 2022 ମଧ୍ୟରେ ରାଜ୍ୟରେ 934.2 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି, ଯାହାକି ଏହି ସମୟରେ ସ୍ୱାଭାବିକ ବର୍ଷାଠାରୁ 811.9 ମିଲିମିଟର ତୁଳନାରେ 15% ଅଧିକ ରହିଅଛି। ଏହି ସମୟ ମଧ୍ୟରେ ବୌଦ୍ଧରେ 62% ଏବଂ କନ୍ଧମାଳରେ 63%ରେ ସ୍ୱାଭାବିକଠାରୁ ଅତ୍ୟଧିକ ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆହୁରି ଦୁଇଟି ଲଘୁଚାପ। ତେବେ ଚଳିତ ଅଗଷ୍ଟ ମାସରେ ବଙ୍ଗୋପସାଗରରେ ବେଶ୍ ଚଳଚଞ୍ଚଳ ସୃଷ୍ଟି ରହିଅଛି। ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାରେ ଲାଗିଅଛି। ଚଳିତ ସପ୍ତାହରେ ବଙ୍ଗୋପସାଗରରେ ପଛକୁ ପଛ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା କ୍ଲାଇମେଟ୍ ପକ୍ଷରୁ କୁହାଯାଇଅଛି। କ୍ଲାଇମେଟ୍ ରିପୋର୍ଟ ଅନୁସାରେ ପ୍ରଥମ ଲଘୁଚାପଟି ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 23 ତାରିଖରେ ସୃଷ୍ଟି ହୋଇଯିବ। ତେବେ ଏହା ପ୍ରଭାବରେ ଓଡ଼ିଶା ଉପରେ ସେତେଟା ପ୍ରଭାବ ପଡ଼ିବ ବୋଲି କହିଛନ୍ତି, କାରଣ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର, ମିଆଁମାର ଓ ବାଂଲାଦେଶ ଉପକୂଳରେ ସୃଷ୍ଟି ହେବ। ତେବେ ଏହାର ପରବର୍ତ୍ତୀ 24 ଘଣ୍ଟାରେ ବଙ୍ଗୋପସାଗରରେ ଆହୁରି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଓଡ଼ିଶା ଉପକୂଳରେ ସୃଷ୍ଟି ହେବ। ଏହା ଏକ ଶକ୍ତିଶାଳୀ ଲଘୁଚାପରେ ପରିଣତ ହେବାର କମ୍ ସମ୍ଭାବନା ଥିଲେ ବି ଏହାର ପ୍ରଭାବରେ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିବ, ପ୍ରବଳ ଛେଚିବ ବର୍ଷା। ବିଶେଷ କରି ଆସନ୍ତା 25 ଓ 26 ତାରିଖ ବେଳକୁ ଓଡ଼ିଶା, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କ୍ଲାଇମେଟ୍ ପକ୍ଷରୁ କୁହାଯାଇଅଛି। 27 ଓ 28 ତାରିଖ ବେଳକୁ ଏହି ଲଘୁଚାପ ମଧ୍ୟ ଭାରତ ଆଡ଼କୁ ଗତି କରିବ ଓ ପଶ୍ଚିମ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବର୍ଷା କରାଇବ। ଆସନ୍ତା ସେପ୍ଟେମ୍ବର ପ୍ରଥମ ସପ୍ତାହ ବେଳକୁ ବୃଷ୍ଟିପାତର ପରିମାଣ କମିଯିବ ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଜାଣିଶୁଣି ଦରଦାମ ବୃଦ୍ଧି କରୁଥିବା ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ବନ୍ୟା ଭଳି ବିପଦ ସମୟରେ ହୋର୍ଡିଂ ବା ଜାଣିଶୁଣି ଦରଦାମ ବୃଦ୍ଧି କରୁଥିବା ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଦରଦାମ ବୃଦ୍ଧି ଏକ ଜାତୀୟ ଇସ୍ୟୁ, କିନ୍ତୁ ବନ୍ୟାକୁ ଦେଖି ଯେଉଁମାନେ ହୋର୍ଡିଂ କରୁଛନ୍ତି, ଦରଦାମ ବୃଦ୍ଧି କରୁଛନ୍ତି, ସେମାନଙ୍କ ଉପରେ ଦୃଷ୍ଟି ଦେବାକୁ ବିଭାଗର ଇଣ୍ଟେଲିଜେନ୍ସ ୱିଙ୍ଗ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଅଛି। ଯେଉଁମାନେ ହୋର୍ଡର୍ସ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା ଆମର ରହିଅଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଖୁସି ଖବର, କମିଲା ଖାଇବା ତେଲର ଦାମ। ତେବେ ସାଧାରଣ ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଗତ ସପ୍ତାହରେ ବୈଦେଶିକ ବଜାରରେ ପାମୋଲିନ୍ ତେଲର ଏକ ନୂଆ ସାମଗ୍ରୀ ଆସିବା ପରେ ସୋରିଷ, ଗ୍ରାଉଣ୍ଡନଟ୍, ସୋୟାବିନ୍ ଅଶୋଧିତ ପାମ୍ ତେଲ, ସିପିଓ ପାମୋଲିନ୍ ସହିତ ପ୍ରାୟ ସମସ୍ତ ଖାଇବା ତେଲ ମୂଲ୍ୟରେ ହ୍ରାସ ଘଟିଅଛି। ବ୍ୟବସାୟୀମାନେ କହିଛନ୍ତି, ଆଗାମୀ କାରବାରରେ ପାମୋଲିନ୍ର ମୂଲ୍ୟ ବର୍ତ୍ତମାନର ପାମୋଲିନ୍ ତେଲର ମୂଲ୍ୟଠାରୁ 10ରୁ 12 ଟଙ୍କା ଶସ୍ତା ହେବ। କାଣ୍ଡଲା ବନ୍ଦରରେ ପାମୋଲିନ୍ର ବର୍ତ୍ତମାନ ମୂଲ୍ୟ କିଲୋଗ୍ରାମ ପାଇଁ 114.50 ଟଙ୍କା, କିନ୍ତୁ ପରବର୍ତ୍ତୀ ଚୁକ୍ତିନାମା ଅନୁସାରେ କିଲୋଗ୍ରାମ ପିଛା 101ରୁ 102 ଟଙ୍କା ହେବ। ଏଭଳି ପରିସ୍ଥିତିରେ ସୋୟାବିନ୍, ଗ୍ରାଉଣ୍ଡ ନାଟ, କପା ବିହନ, ସୋରିଷ ଭଳି ସମସ୍ତ ଖାଇବା ତେଲର ମୂଲ୍ୟ ଉପରେ ପ୍ରବଳ ଚାପ ରହିଅଛି। ଏଭଳି ପରିସ୍ଥିତିରେ ପ୍ରାୟ ସମସ୍ତ ତୈଳ ଜାତୀୟ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇଅଛି। ସୂତ୍ରରୁ ପ୍ରକାଶ ଯେ ସୋରିଷ ମଞ୍ଜିର ମୂଲ୍ୟ ଗତ ସପ୍ତାହର କ୍ୱିଣ୍ଟାଲ ପିଛା 7240ରୁ 7290 ଟଙ୍କାକୁ ହ୍ରାସ ପାଇଅଛି।
ପରବର୍ତ୍ତୀ ଖବର, ଆଜିଠୁ ଶସ୍ତା ସୁନା କିଣିବାର ସୁବର୍ଣ୍ଣ ସୁଯୋଗ, 26 ଅଗଷ୍ଟ ପର୍ଯ୍ୟନ୍ତ ଏହି ସୁବିଧା ଯୋଗାଇ ଦେବେ ସରକାର। ତେବେ ଲୋକଙ୍କ ପାଇଁ ସୁନା କିଣିବାର ସୁଯୋଗ ଦେବାକୁ ଯାଉଛନ୍ତି ସରକାର। ତେବେ 2022-23 ଆର୍ଥିକ ବର୍ଷ ପାଇଁ ସାର୍ବଭୌମ ଗୋଲ୍ଡ ବଣ୍ଡ ଏସ୍ଜିବି ଯୋଜନାର ଦ୍ୱିତୀୟ ସିରିଜ୍ ଆଜିଠାରୁ ଖୋଲୁଅଛି। ଏହି ଅଧୀନରେ ପ୍ରତି ଗ୍ରାମ ପିଛା ସୁନାର ମୂଲ୍ୟ 5197 ଟଙ୍କା ଧାର୍ଯ୍ୟ କରାଯାଇଅଛି। ଏହି ଯୋଜନା କେବଳ 5 ଦିନ ପାଇଁ, ଅର୍ଥାତ୍ 22 ଅଗଷ୍ଟରୁ 26 ଅଗଷ୍ଟ ପର୍ଯ୍ୟନ୍ତ ଖୋଲା ରହିଅଛି। ଏହି ସମୟ ମଧ୍ୟରେ ନିବେଶକମାନେ ବଜାର ଅପେକ୍ଷା କମ୍ ମୂଲ୍ୟରେ ସୁନା କିଣିବାର ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବର, ବନ୍ୟା ସ୍ଥିତିରେ ମତ୍ସ୍ୟ ପ୍ରାଣୀ ସମ୍ପଦର ସୁରକ୍ଷା ଓ ବନ୍ୟା ପରିଚାଳନା ପାଇଁ ତିନି ବରିଷ୍ଠ ଅଧିକାରୀଙ୍କୁ ବାଲେଶ୍ୱର, ମୟୂରଭଞ୍ଜ ପଠାଗଲା। ତେବେ ସମ୍ପ୍ରତି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତିରେ ମତ୍ସ୍ୟ ପ୍ରାଣୀ ସମ୍ପଦର ସୁରକ୍ଷା ଓ ବନ୍ୟା ପରିଚାଳନା ପାଇଁ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ କ୍ରମେ ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ବାଲେଶ୍ୱର ଓ ମୟୂରଭଞ୍ଜକୁ ପଠାଯାଇଅଛି। ମତ୍ସ୍ୟ ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଶ୍ରୀ ଶଶିକାନ୍ତ ଆଚାର୍ଯ୍ୟଙ୍କୁ ବାଲେଶ୍ୱର, ଶ୍ରୀ ଜଟିଆ ଚିମ୍ ଲକ୍ରାଙ୍କୁ ମୟୂରଭଞ୍ଜ ଜିଲ୍ଲା ଦାୟିତ୍ୱରେ ରଖାଯାଇଅଛି। ଅଧିକାରୀ ଦ୍ୱୟ ବନ୍ୟା ସ୍ଥିତି ଆକଳନ କରି ମତ୍ସ୍ୟ ସମ୍ପଦର ସୁରକ୍ଷା ଦିଗରେ ବିହିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ବିଭାଗ ଦ୍ୱାରା ଜାରି କରାଯାଇଥିବା ବନ୍ୟା ପରିଚାଳନାର ମାର୍ଗଦର୍ଶିକାର କ୍ଷେତ୍ର ଅଧିକାରୀମାନେ ଅନୁପାଳନକୁ ନିଶ୍ଚିତ କରିବା ସହ ସମସ୍ତ କାର୍ଯ୍ୟ ତଦାରଖ କରିବେ। ପରବର୍ତ୍ତୀ ଖବର, ହୁଳୁହୁଳା ପୋଲ ଉପରୁ ଛାଡ଼ିଲା ବନ୍ୟା ଜଳ। ତେବେ ମହାନଦୀରେ କମିଲା ବନ୍ୟା ଜଳ। ଧୀରେ ଧୀରେ ସମସ୍ତ ଅଞ୍ଚଳରୁ ବନ୍ୟା ଜଳ କମିବାରେ ଲାଗିଅଛି। ଖାସ୍ କରି ବାଙ୍କି ଅଞ୍ଚଳର ହୁଳୁହୁଳା ପୋଲ ଉପରୁ ଛାଡ଼ିଲା ବନ୍ୟା ଜଳ, ସ୍ୱାଭାବିକ ହେଲା ଯାତାୟାତ। ଖବର ଅନୁଯାୟୀ ଆଜିକୁ 8 ଦିନ ହେବ ଏହି ପୋଲ ଉପରେ ଦେୟ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପୋଲ ଉପରେ 10 ଫୁଟରୁ ଅଧିକ ବନ୍ୟା ଜଳ ପ୍ରଭାବିତ ହେଉଥିଲା। ପୋଲ ଦେଇ ବାଙ୍କିର ସାତଟି ପଞ୍ଚାୟତ, ଆଠଗଡ଼, ତିଗିରିଆ ଅଞ୍ଚଳ ଆଦି ହଜାର ହଜାର ଲୋକ ତଥା ସ୍କୁଲ, କଲେଜ ଆଦି ପିଲାମାନଙ୍କ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇବାକୁ ପଡ଼ୁଅଛି। ଯିଏ ଯେଉଁଠି ହେଉ ଆଶ୍ରୟ ନେଉଥିଲେ। ପ୍ରଶାସନ ପକ୍ଷରୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଅଛି। ଏମିତିକି କିଛି ଜମି ବ୍ୟାଚଲର ହୋଇଥିବା ମଧ୍ୟ ଅଭିଯୋଗ କରାଯାଇଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବ୍ୟାପକ ଫସଲ କ୍ଷତି, ପରିବା ଦର ଆକାଶ ଛୁଆଁ। ତେବେ କିଛି ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ବ୍ଲକ ଅଞ୍ଚଳରେ ବ୍ୟାପକ ଫସଲ କ୍ଷତି ହେବାର ଜଣାପଡ଼ିଅଛି। ବିଶେଷ କରି ଧାନ ଓ ପନିପରିବା ବର୍ଷା ଜଳ ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଅଛି। ଫସଲ ଅମଳ ସମୟରେ ଚାଷ ଜମିରେ ପାଣି ଜମି ପନିପରିବା ପଚି ନଷ୍ଟ ହୋଇଯାଇଅଛି। ସେଥିରୁ ଯାହା ବାହାରେ ଚାଷୀ ବଜାରରେ ଆଣି ବିକ୍ରି କରେ। ଏଥିପାଇଁ ପନିପରିବା ଦର ଗଞ୍ଜାମ ସହରରେ ଆକାଶ ଛୁଆଁ ହୋଇଅଛି। ସଜନା ଛୁଇଁ, ବିନ୍ସ କିଲୋ ପିଛା 100 ଟଙ୍କାରେ ବିକ୍ରି ହେଉଥିବା କଙ୍କଡ଼ 60, ପୋଟଳ 60, ଫୁଲକୋବି 80, ବାଇଗଣ 50ରେ ବିକ୍ରି କରାଯାଉଅଛି। ଏଥିରେ ନିତ୍ୟ ଅପରିହାର୍ଯ୍ୟ ଆଳୁ ଓ ପିଆଜକୁ କିଲୋ ପିଛା 30 ଟଙ୍କାରେ ବିକ୍ରି କରାଯାଉଅଛି। ପରବର୍ତ୍ତୀ ଖବର, ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍, ପର୍ଯ୍ୟାୟକ୍ରମେ ସେବାରୁ ହଟିବ ରାଜଧାନୀ, ଶତାବ୍ଦୀ ଓ ଦୁରନ୍ତ। ତେବେ ରେଳଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଯଦି ଆପଣ ରାଜଧାନୀ, ଶତାବ୍ଦୀ ଏବଂ ଦୁରନ୍ତ ଭଳି ପ୍ରିମିୟର ଟ୍ରେନ୍ରେ ଯାତ୍ରା କରୁଥାନ୍ତି, ତେବେ ଏହି ସୂଚନା ଆପଣମାନଙ୍କ ପାଇଁ ବେଶ ଜରୁରୀ ରହିଅଛି। କାରଣ ଆଗାମୀ ଦିନରେ ଏହି ତିନୋଟି ଟ୍ରେନ୍ ରେଳପଥ ପାଇଁ ଇତିହାସ ପାଲଟିଯିବ। ରେଳପଥର ଏହି ତିନୋଟି ପ୍ରିମିୟର ଟ୍ରେନ୍ ଚଳାଚଳ ବନ୍ଦ କରିବାକୁ ଯୋଜନା କରୁଥିବା ଜଣାପଡ଼ିଅଛି। ତେବେ ଏହି ତିନୋଟି ଟ୍ରେନ୍ ସ୍ଥାନରେ ସରକାର ସେମି ହାଇ ସ୍ପିଡର ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଇବେ। ବନ୍ଦେ ଭାରତ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 160ରୁ 240 କିଲୋମିଟର ରହିବ। ଏନେଇ ରେଳ ପକ୍ଷରୁ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଅଛି। ରେଳପଥ ଯୋଜନା ମୁତାବକ ଆସନ୍ତା 2 ବର୍ଷ ମଧ୍ୟରେ ଦିଲ୍ଲୀ ମୁମ୍ବାଇ ଏବଂ ଦିଲ୍ଲୀ କୋଲକାତା ମଧ୍ୟରେ ସେମି ହାଇ ସ୍ପିଡ୍ ଟ୍ରେନ୍ ଚଳାଚଳ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଜିଓର ବଡ଼ ଖୁଲାସା, ଏହି ତାରିଖରେ ଲଞ୍ଚ ହେବ 5G ସେବା। ତେବେ ଦେଶରେ 5G ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଅଛି। ଏହା ପାଇଁ କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟେଲିକମ୍ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଟେଲିକମ୍ କମ୍ପାନୀମାନେ ମଧ୍ୟ ତାର ସବୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ଏହି ମାସ ଶେଷ ସୁଦ୍ଧା ଦେଶକୁ ତାର 5G ସେବା ମିଳିବାକୁ ଯାଉଛି। ତେବେ ଏହି ଦୌଡ଼ରେ ଦୁଇଟି ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲର ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ କିଭଳି ଏହି ସେବା ପ୍ରଥମେ କିଏ କରିବ ତାହା ଉପରେ ଧ୍ୟାନ ଲଗାଇ ବସିଛନ୍ତି। ରିଲାଏନ୍ସ ଯାହା ସୂଚନା ଦେଇଛି, ଏହା ଅଗଷ୍ଟ 29ରେ ଆୟୋଜନ ହେବାକୁ ଥିବା ବାର୍ଷିକ ସାଧାରଣ ସଭାରେ ସେ 5G launch କରିବ ବୋଲି ଆଶା କରାଯାଉଥିବା ବେଳେ ଏହି ମାସ ଶେଷ ସୁଦ୍ଧା ଏୟାରଟେଲ୍ ମଧ୍ୟ ସେବା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, ଆଇଟିଆଇ ପାସ୍ କରିଥିଲେ ତୁରନ୍ତ ଡିଆରଡିଓରେ ଆବେଦନ କରନ୍ତୁ, ଖାଲି ପଡ଼ିଛି ପଦବୀ। ତେବେ Defence Research and Development Organisation DRDO ପକ୍ଷରୁ Defence Institute of Bio Energy Research Apprentice ପଦବୀ ଖାଲି ପଡ଼ିଅଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ apprenticeshipindia.gov.inକୁ ଯାଇ ଆବେଦନ କରିପାରିବେ। ମେକାନିକରେ 1, ମେକାନିକ ପାୱାର ଇଲେକ୍ଟ୍ରୋନିକରେ 1, mechanic repair and maintenance of electronic state ଇକ୍ୱିପମେଣ୍ଟରେ 1, mechanic ଟ୍ରାକ୍ଟରରେ 1, ଇଲେକ୍ଟ୍ରୋନିକ୍ ମେକାନିକରେ 2 ଜଣ ପଦବୀ, ଲାବୋରେଟୋରୀ ଆସିଷ୍ଟାଣ୍ଟରେ 4, ହର୍ଟିକଲଚର ଆସିଷ୍ଟାଣ୍ଟରେ 3, ଫ୍ଲୋରିଷ୍ଟ ଆଣ୍ଡ ଲ୍ୟାଣ୍ଡ ସ୍କ୍ରାପରରେ 2, ଆଇଟିରେ 1, କମ୍ପ୍ୟୁଟର ଅପରେଟର 1, ଇଲେକ୍ଟ୍ରିସିଆନ୍ 1, ଫିଟର 1, ଆଡଭାନ୍ସ ୱେଲ୍ଡର 1, ଡ୍ରାଫ୍ଟସମ୍ୟାନ୍ 1, ପେଣ୍ଟର 1। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଖରେ ଆଇଟିଆଇ ପାସ୍ କରିଥିବା ସାର୍ଟିଫିକେଟ୍ ଥିବା ଜରୁରୀ। ଅଧିକ ଜାଣିବା ପାଇଁ ଆବେଦନକାରୀ ନୋଟିଫିକେସନ୍ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ ଟାର୍ଗେଟରେ ବିଜେପି ନେତା, ରୁଷରେ ଧରାପଡ଼ିଲା ଆତ୍ମଘାତୀ ଆତଙ୍କୀ। ତେବେ ଭାରତର ଜଣେ ବଡ଼ ନେତାଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛି ଆତଙ୍କବାଦୀ ସଂଗଠନ ଆଇଏସ୍। ରୁଷୀୟ ସୁରକ୍ଷା ଏଜେନ୍ସି ଦ୍ୱାରା ଜଣେ ଆଇଏସ୍ ଆତଙ୍କୀ ଧରା ପଡ଼ିବା ପରେ ଏହି ଖବର ସାମ୍ନାକୁ ଆସିଅଛି। ଆତଙ୍କୀ ଜଣକ ମଧ୍ୟ ଏସିଆର ନାଗରିକ ବୋଲି ଏଫ୍ଏସ୍ବି କହିଅଛି। ରୁଷୀୟ ସମାଚାର ଏଜେନ୍ସି ସ୍ପୁତନିକ ଅନୁସାରେ ପ୍ରାଥମିକ ପଚରାଉଚରା ଆତଙ୍କବାଦୀ ଜଣକ କାବୁଲର ବାସିନ୍ଦା ବୋଲି ଜଣାପଡ଼ିଥିଲା। ଭାରତରେ ଆଇଏସ୍ ଆକ୍ରମଣ ଯୋଜନା କରୁଥିବା ସେ ମଧ୍ୟ କହିଅଛି। ଏପ୍ରିଲରୁ ଜୁନ୍ ମାସ ପର୍ଯ୍ୟନ୍ତ ଆତଙ୍କୀ ଜଣକ ତୁର୍କୀରେ ପ୍ରଶିକ୍ଷଣ ନେଇଥିଲା। ରୁଷ ବାଟ ଦେଇ ତାକୁ ଭାରତ ପଠାଇବାକୁ ଯୋଜନା କରାଯାଉଥିଲା, କିନ୍ତୁ ରୁଷୀୟ ସୁରକ୍ଷା ଏଜେନ୍ସି ହାତରେ ସେ ଧରାପଡ଼ିଅଛି। ରୁଷୀୟ ଏଜେନ୍ସି ଏହା ମଧ୍ୟ କହିଅଛି ଯେ ଆତଙ୍କୀ ଜଣକ ଭାରତର କ୍ଷମତାରେ ଥିବା ଦଳ ବିଜେପିର ଜଣେ ବରିଷ୍ଠ ନେତାଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲେ। ପରବର୍ତ୍ତୀ ଖବର, ଚାରୋଟି ରାଜ୍ୟରେ ବଢ଼ିଲା ଡିଏ। କେନ୍ଦ୍ର ସରକାର କେବେ ଆଉ କେତେ ପ୍ରତିଶତ ବଢ଼ାଇବେ? ଆସିଲା ଲାଟେଷ୍ଟ ଡିଏ ହାଇକ୍ ଅପଡେଟ୍। ତେବେ ଚଳିତ ମାସରେ ଚାରୋଟି ରାଜ୍ୟରେ ସରକାର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା ଡିଏ ବଢ଼ାଇ ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବୃଦ୍ଧି କରାଯିବ। ସାଧାରଣ ଭାବରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ବର୍ଷର ଜାନୁଆରୀ ଓ ଜୁଲାଇ ମାସରେ ଦୁଇଥର ବଢ଼ାଯାଇଥାଏ। ପୂର୍ବରୁ କେନ୍ଦ୍ର ସରକାର ମାର୍ଚ୍ଚରେ ଡିଏ ବୃଦ୍ଧି ଘୋଷଣା କରିବା ସହ ଏରିୟର ମଧ୍ୟ ପ୍ରଦାନ କରିଥିଲେ। ତେବେ ଜୁଲାଇ ମାସରେ ଡିଏ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ଏଆଇସିପିଆଇ ଇଣ୍ଡେକ୍ସର ତଥ୍ୟକୁ ଆଧାର କରି ଡିଏ ବୃଦ୍ଧି କରାଯାଇଥାଏ। ଜୁନ୍ ମାସରେ ଏଆଇସିପିଆଇ ଇଣ୍ଡେକ୍ସକୁ 129.2 ସ୍ତରରେ ପହଞ୍ଚିଅଛି। ଏହା ଫଳରେ ଡିଏ 4% ବଢ଼ିପାରେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ବନ୍ୟା ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ ଟୁକୁନି ସାହୁ। ତେବେ ଉପକୂଳ ଓଡ଼ିଶା ଉପରେ ଉତ୍ତର ଓଡ଼ିଶାରେ ବର୍ତ୍ତମାନ ବର୍ଷା ଜାରି ରହିଅଛି। ରାଜ୍ୟରେ ବନ୍ୟାର ତାଣ୍ଡବ ଦେଖାଦେଇଅଛି। ଏହି ସମୟରେ ତିନୋଟି ଜିଲ୍ଲାର ସ୍ଥିତି ପରଖିଛନ୍ତି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାର ସ୍ଥିତି ଉପରେ ଆଲୋଚନା କରାଯାଉଅଛି। ବର୍ତ୍ତମାନ ଅଧିକ ଫୋକସ୍ ବାଲେଶ୍ୱର ବସ୍ତା, ଭୋଗରାଇ, ବାଲିଆପାଳ ଉପରେ ଅଧିକ ପ୍ରଭାବିତ ହୋଇଅଛି। କିପରି ବନ୍ୟାକୁ ନିୟନ୍ତ୍ରଣ କରାଯାଇପାରିବ, ତାହା ଉପରେ ଏକ ସମୀକ୍ଷା ବୈଠକ କରାଯାଉଅଛି। ଏହି ବୈଠକରେ ଜଳସମ୍ପଦ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ଓ ବୈତରଣୀ ନଦୀର ସ୍ଥିତିକୁ ନେଇ ଆଲୋଚନା କରାଯାଉଅଛି। ପରବର୍ତ୍ତୀ ଖବର, ମାଲିକ ହେବ ତ ଏମିତି, ବିଜୁଳି ବିଲ୍ ଲାଗି କର୍ମଚାରୀଙ୍କୁ ମାସିକ ଦେଉଛନ୍ତି 19,000 ବୋନସ୍। ତେବେ ସାଧାରଣତଃ କୌଣସି ସଂସ୍ଥାରେ କାମ କରୁଥିବା କର୍ମଚାରୀମାନଙ୍କୁ ବିଶେଷ ପୂଜା ପର୍ବ ଅବସରରେ ବର୍ଷକୁ ଥରେ ବୋନସ୍ ମିଳିଥାଏ। ବିଶେଷ ସ୍ଥଳରେ ଏହା ଦୁଇଥର ବି ହୋଇଥାଏ। ବୋନସ୍ ଆକାରରେ କର୍ମଚାରୀମାନଙ୍କୁ ଦରମା ଭିନ୍ନ କିଛି ଅତିରିକ୍ତ ଟଙ୍କା ଏକକାଳୀନ ଭାବରେ ମିଳେ। କିନ୍ତୁ ବ୍ରିଟେନର ଏକ କମ୍ପାନୀ ଫରକମ୍ ନିଜର କର୍ମଚାରୀମାନଙ୍କ ଲାଗି ନିକଟରେ ଏକ ନିଆରା ଯୋଜନା ଆଣିଛନ୍ତି। ସେ ଅନୁସାରେ କମ୍ପାନୀର 431 ଜଣ କର୍ମଚାରୀଙ୍କୁ ପରବର୍ତ୍ତୀ ନୋଟିସ୍ ଯାଏ ପ୍ରତି ମାସ 19,000 ଟଙ୍କା ଲେଖାଏଁ ବୋନସ୍ ମିଳିବ। ସେଠାରେ ବିଜୁଳି ବିଲ୍ରେ ଲଗାତାର ବୃଦ୍ଧି ହେଉଥିବା ପରିପ୍ରେକ୍ଷୀରେ କର୍ମଚାରୀମାନଙ୍କୁ କିଛିଟା ଆଶ୍ୱସ୍ତି ପ୍ରଦାନ ଲାଗି କମ୍ପାନୀ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବନ୍ୟା ଅଞ୍ଚଳରେ ବଢ଼ୁଛି ରୋଗ। ତେବେ ରାଜ୍ୟରେ କେତେକ ଜିଲ୍ଲାରେ ବନ୍ୟା ହୋଇଥିବା ବେଳେ ସେଠାରେ ରୋଗ ବଢ଼ୁଥିବା ଦେଖାଯାଉଅଛି। ବିଶେଷ କରି ଜଳବାହିତ ରୋଗ ମ୍ୟାଲେରିଆ, ଡେଙ୍ଗୁ ବଢ଼ିବା ସହ ସାପ କାମୁଡ଼ିବା ଭୟ ମଧ୍ୟ ଦେଖିବାକୁ ମିଳିଅଛି। ବନ୍ୟା ପ୍ରପୀଡ଼ିତ 14ଟି ଜିଲ୍ଲାରେ 23,367 ଜଣ ଲୋକ ଚିକିତ୍ସା ହେଉଛନ୍ତି। 32 ଜଣ ସାପ କାମୁଡ଼ା ରୋଗୀ ଚିକିତ୍ସିତ ହୋଇଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ବିଶେଷ କରି ଜଳ ବିଶୋଧନ କିଭଳି ହେବ, ସେଥିପାଇଁ କାମ ଚାଲିଛି। 5,37,000 ହଲିଚନ ବଟିକା ବଣ୍ଟା ଯାଇଥିବା ବେଳେ 1,22,000 ଓଆର୍ଏସ୍ ବଣ୍ଟା ଯାଇଅଛି। ବର୍ତ୍ତମାନ ବାଲେଶ୍ୱର ରୋଗୀ ସଂଖ୍ୟା ବଢ଼ିବା ଆଶଙ୍କାରେ ବାଲେଶ୍ୱର ସିଡିଏମ୍ଓଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ଆଲୋଚନା କରିଅଛି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଅଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନରେ ଭୂମିକମ୍ପ ତୀବ୍ରତା 4.1 ରେକର୍ଡ। ତେବେ ରାଜସ୍ଥାନରେ ଭୂମିକମ୍ପ, ରାଜସ୍ଥାନର ବିକନେରରେ ଭୂମିକମ୍ପ ଅନୁଭୂତ ହୋଇଅଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.1 ରେକର୍ଡ କରାଯାଇଅଛି। ଏନେଇ ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ତେବେ ରବିବାର ବିଳମ୍ବିତ ରାତି 2ଟା ସମୟରେ ଭୂମିକମ୍ପଟି ହୋଇଥିଲା। ଭୂମିକମ୍ପର ଗଭୀରତା ଭୂପୃଷ୍ଠରୁ 10 କିଲୋମିଟର ତଳେ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରସ୍ଥଳରେ ବିକନେରରୁ 236 କିଲୋମିଟର ଦୂରର ଉତ୍ତର ପଶ୍ଚିମରେ ଅବସ୍ଥିତ।
ଏହାର ଅକ୍ଷାଂଶ 29.38 ରହିଥିବା ବେଳେ ଦ୍ରାଘିମା 71.45 ରହିଅଛି। ଭୂମିକମ୍ପ ଯୋଗୁଁ କୌଣସି ମୃତାହତ ବା କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଅଛି। ଏନେଇ ଅଧିକ ସୂଚନାକୁ ଅପେକ୍ଷା କରାଯାଇଅଛି। ଏହା ପୂର୍ବରୁ ଜୁଲାଇ 12 ତାରିଖରେ ବିକନରରେ 4.6 ତୀବ୍ରତାର ଭୂମିକମ୍ପ ହୋଇଥିଲା। ସେହିପରି ଗତ ଶୁକ୍ରବାର ଉତ୍ତରପ୍ରଦେଶର ଲକ୍ଷ୍ନୌରେ 5.2 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର ଗଭୀରତା ଭୂପୃଷ୍ଠର 82 କିଲୋମିଟର ତଳେ ଚିହ୍ନଟ କରାଯାଇଅଛି। ପରବର୍ତ୍ତୀ ଖବର, ସିସୋଡିଆଙ୍କୁ ଭାରତରତ୍ନ ଦିଆଯିବା ଉଚିତ ବୋଲି କହିଲେ କେଜରିୱାଲ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ଗୁଜରାଟରେ ନିର୍ବାଚନ ପ୍ରଚାର କରିଛନ୍ତି। ସେ ରାଜ୍ୟର ଉନ୍ନତ ତଥା ମାଗଣା ଶିକ୍ଷା ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ସେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଡିଆଙ୍କ ଘରେ ସିବିଆଇ ଚଢ଼ାଉକୁ ନେଇ ଭାଜପାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ମନୀଷ ସିସୋଡିଆ ସରକାରୀ ବିଦ୍ୟାଳୟର ସଂସ୍କାର ଆଣିଛନ୍ତି। 70 ବର୍ଷ ଭିତରେ ଯାହା ହୋଇପାରିନଥିଲା, ତାହା ସେ 5 ବର୍ଷରେ କରି ଦେଖାଇଛନ୍ତି। ଏପରି ବ୍ୟକ୍ତି ଭାରତ ରତ୍ନ ପାଇବା ଉଚିତ। ସମଗ୍ର ଦେଶରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ ତାଙ୍କ ପରାମର୍ଶ ନେବା ପରିବର୍ତ୍ତେ ତାଙ୍କ ଘରେ ସିବିଆଇ ଚଢ଼ାଉ କରାଯାଉଅଛି। ଅରବିନ୍ଦ କେଜରିୱାଲ ଆହୁରି ମଧ୍ୟ କହିଛନ୍ତି, ଗୁଜରାଟର ଲୋକମାନେ ଅତ୍ୟନ୍ତ ଦୁଃଖିତ। 27 ବର୍ଷ ପୁରୁଣା ଭାଜପା ସରକାର ଅହଙ୍କାର ଆସିଯାଇଅଛି। ଆମେ ଏକ ସକାରାତ୍ମକ ଅଭିଯାନ ଚଳାଇ ବିଭିନ୍ନ ଶ୍ରେଣୀ ଲୋକମାନଙ୍କ ପାଇଁ କ'ଣ କରିବୁ ତାହା କହୁଅଛୁ। ଆମ ରାଜ୍ୟରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ଦେଉଅଛୁ। ଗୁଜରାଟରେ ଆପ୍ ସରକାର ଗଢ଼ିଲେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ମନ୍ତ୍ରୀ କେଜରିୱାଲ। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବିପଦ ପାଲଟିଛନ୍ତି ପଡ଼ୋଶୀ। ଗାଲୁଡିହ ଡ୍ୟାମର ସମସ୍ତ ଗେଟ୍ ଖୋଲିଦେବାରୁ ସୁବର୍ଣ୍ଣରେଖାରେ ଆସିଲା ବନ୍ୟା। ତେବେ ଓଡ଼ିଶା ଉପରେ ଦାଉ ସାଜିଛନ୍ତି ପଡ଼ୋଶୀ ରାଜ୍ୟ। ରାଜ୍ୟରେ ଲାଗ ଲାଗ ଦୁଇଟି ବନ୍ୟା ଆସିବା ପଛରେ ରହିଛି ପଡ଼ୋଶୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ଛତିଶଗଡ଼ କଲମା ବ୍ୟାରେଜରୁ ପାଣି ଛାଡ଼ିବାରୁ ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଅଛି। ଏବେ ଝାଡ଼ଖଣ୍ଡ ପାଣି ଛାଡ଼ି ଉତ୍ତର ଓଡ଼ିଶାର ନଈକୂଳିଆ ଅଞ୍ଚଳକୁ ବୁଡ଼ାଇବାକୁ ବସିଅଛି। ଖରାଦିନେ ନିଜ ରାଜ୍ୟର ସ୍ୱାର୍ଥ ପାଇଁ ମହାନଦୀ ଓ ସୁବର୍ଣ୍ଣରେଖାର ପାଣିକୁ ବ୍ୟାରେଜ ନିର୍ମାଣ କରି ମହଜୁଦ ରଖୁଛନ୍ତି ଛତିଶଗଡ଼ ଓ ଝାଡ଼ଖଣ୍ଡ ସରକାର। ଫଳରେ ଖରାଦିନେ ଓଡ଼ିଶାର ପାଣି ଅଭାବ ଦେଖାଦେଉଅଛି। କିନ୍ତୁ ବର୍ଷାଦିନେ ଜଳସ୍ତର ବଢ଼ିଲେ ଦୁଇ ରାଜ୍ୟ ବ୍ୟାରେଜର ଗେଟ୍ ଖୋଲି ଓଡ଼ିଶାର ବନ୍ୟା କରୁଛନ୍ତି। ଅର୍ଥାତ୍ ଉଭୟ ଗ୍ରୀଷ୍ମ ଋତୁ ଓ ବର୍ଷା ଋତୁରେ ଓଡ଼ିଶାକୁ ହିଁ କ୍ଷତି ସହିବାକୁ ପଡ଼ୁଅଛି। ପରବର୍ତ୍ତୀ ଖବର, ଚୀନର ମୁକାବିଲା ପାଇଁ ଭାରତ କିଣିବ ପ୍ରିଡେଟର ଡ୍ରୋନ୍। ତେବେ ଖୁବ୍ ଶୀଘ୍ର ଭାରତ ପାଖକୁ ଆସିବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢୁଆ ଡ୍ରୋନ୍ MQ-9 reaper ବା ପ୍ରିଡେଟର ଡ୍ରୋନ୍। ଏଥିପାଇଁ ଭାରତ ଓ ଆମେରିକା ମଧ୍ୟରେ ଆଲୋଚନା ଚୂଡ଼ାନ୍ତ ସ୍ତରରେ ପହଞ୍ଚିଅଛି। ମିଳିଥିବା ସୂଚନା ଅନୁସାରେ ଭାରତର ମୋଟ 3 ବିଲିୟନ ଡଲାର ବା 24,000 କୋଟି ଟଙ୍କା ମୂଲ୍ୟର 30ଟି ପ୍ରିଡେଟର ଡ୍ରୋନ୍ କିଣିବ। ସେନା, ବାୟୁସେନା ଓ ନୌସେନାକୁ 10ଟି ଲେଖାଏଁ ଡ୍ରୋନ୍ ମିଳିବ। 2019 ଏପ୍ରିଲ ମାସରେ ଟ୍ରମ୍ପ ପ୍ରଶାସନ ଆମେରିକା ନିଜର ସାମରିକ ରପ୍ତାନୀ ନୀତିରେ ସଂଶୋଧନ କରି ଭାରତକୁ ଡ୍ରୋନ୍ ରପ୍ତାନୀ ପାଇଁ ପଥ ପରିଷ୍କାର କରିଥିଲା। ଭାରତକୁ ପ୍ରାୟ 3 ବିଲିୟନ ଡଲାର ବିନିମୟରେ 30ଟି MQ-9 reaper drone ବିକ୍ରି ପାଇଁ ଆମେରିକା ପ୍ରସ୍ତାବ ଦେଇଥିଲା। ଜେନେରାଲ ଆଟୋମିକ୍ସ କମ୍ପାନୀ ଏସବୁ ଡ୍ରୋନ୍ ଗୁଡ଼ିକର ନିର୍ମାଣ କରିଥାଏ। ଭାରତ ମଧ୍ୟ ଏହି ପ୍ରସ୍ତାବରେ ରାଜି ହୋଇଥିଲା, କିନ୍ତୁ ପରେ ଏହି ଯୋଜନା ଟିକିଏ ଶିଥିଳ ହୋଇଯାଇଥିଲା। ଦର ନିର୍ଦ୍ଧାରଣକୁ ନେଇ ଦୁଇ ଦେଶ ମଧ୍ୟରେ କେତେକ ମତଭେଦ ଯୋଗୁଁ ଏହି କ୍ରୟ ପ୍ରକ୍ରିୟା ଶିଥିଳ ହୋଇଯାଇଥିଲା। ଏହାଛଡ଼ା ଭାରତରେ ସ୍ୱଦେଶୀ ଜ୍ଞାନ କୌଶଳର ଲଢୁଆ ଡ୍ରୋନ୍ ନିର୍ମାଣ ଉପରେ ଗୁରୁତ୍ୱ ଦେଉଥିବାରୁ ବିଦେଶୀ ଡ୍ରୋନ୍ ଉପରେ ପ୍ରାଥମିକତା କମିଯାଇଥିଲା। କିନ୍ତୁ ସୀମାରେ ଚୀନ ସେନାର ଉତ୍ପାତ ବଢ଼ି ଚାଲିଥିବାରୁ ଭାରତ ତୁରନ୍ତ ଏହି ଡ୍ରୋନ୍ କିଣିବାକୁ ନିଷ୍ପତ୍ତି ନେଇଅଛି। ଲଦାଖ ଓ ଅନ୍ୟ ଅଞ୍ଚଳରେ ଚୀନ ସେନା ଉପରେ ନଜର ରଖିବା ପାଇଁ ଏହା ବେଶ୍ ଉପଯୋଗୀ ହୋଇପାରିବ ବୋଲି କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।